ସେମାନେ ଯାହା ବି କିଛି ଇସ୍ୟୁ ହେଉଛି, ହଷ୍ଟେଲ ହଉ, କଲେଜ ହଉ, ଫ୍ୟାମିଲି ହଉ, ସିଏ ତାଙ୍କ ଟିଚର ମାନଙ୍କୁ ଆଇଡଲ୍ ଭାବନ୍ତୁ, ତାଙ୍କୁ ସବୁ ଜିନିଷ ସେୟାର କରନ୍ତୁ।
ସେୟାର କର।
ଆଟଲିଷ୍ଟ ସେମାନେ ସେୟାର କଲେ, ଆଜିକାଲି ତ ଟିଚର୍ସ ମାନଙ୍କୁ ପିଲା ଯେମିତି ଟ୍ରିଟ୍ କରୁଛନ୍ତି, ଟିଚର୍ସ ମାନେ ବି ସେମିତି ଫ୍ରେଣ୍ଡଲି ହେଇକି ତାଙ୍କୁ ବୁଝାଉଛନ୍ତି। ତାଙ୍କୁ 10 ଥର ପଚାରିଲେ ବି ସେ ବୁଝାଉଛନ୍ତି। ସବୁବେଳେ ଆମେ ତାଙ୍କ ସହିତ ଫ୍ରେଣ୍ଡଲି। ଆମେ ସବୁବେଳେ ବି କହୁ କି ଏନି ପ୍ରୋବ୍ଲେମ୍ ଆସିକି ଆମକୁ ଇନଫର୍ମ କର।
ସେୟାର କର।
କଥା ମୁଁ କହିବି କି ଆଜ୍ ଏ ପିଲା ମୁଁ କହିବି, ତାଙ୍କ ମା ବାପା ସବୁଠୁ ବଡ଼ ଫ୍ରେଣ୍ଡଲି ହେବା ଦରକାର, କାହିଁକିନା ଆଜିକାଲି ମା ବାପାଙ୍କୁ ଡରିକି ପିଲାମାନେ ଥର୍ଡ଼ ପର୍ସନକୁ ଚୁଜ୍ କରନ୍ତି, ମେ ବି ତାଙ୍କ ଫ୍ରେଣ୍ଡସ୍ ହଉ ୟା ଫିର୍ ତାଙ୍କର ବିଲଭଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ବଟ୍ ଫାର୍ଷ୍ଟ କଥା ହେଲା କି ଫ୍ୟାମିଲି ସହିତ ସେମାନେ ବହୁତ ଲାଇକ୍ ଇଣ୍ଟରାକ୍ସନ୍ ରହିବ। ପ୍ୟାରେଣ୍ଟସକୁ ସେମାନେ ବେଷ୍ଟ ଫ୍ରେଣ୍ଡ ଭାବନ୍ତୁ, ତାକି ତାଙ୍କ ପ୍ୟାରେଣ୍ଟସକୁ ଆଗ ସେଇ ଜିନିଷଟା ଜଣାନ୍ତୁ। ଯଦି ପ୍ୟାରେଣ୍ଟସ୍ ଦ୍ୱାରା ନ ହେଉଛି, ସେକେଣ୍ଡ ଟିଚର ହେଉଛନ୍ତି ତାଙ୍କର ସେକେଣ୍ଡ ପ୍ୟାରେଣ୍ଟସ୍। ତ ଆଗ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ସେମାନେ ଫ୍ରେଣ୍ଡଲି ହେଇକି ସେୟାର କରନ୍ତୁ, ଆଉ ତାଙ୍କର ନେକ୍ସଟ ପ୍ୟାରେଣ୍ଟସ୍ ଡିସାଇଡ୍ କରିବ, ସେଇଟା ତ କହିହେବନି। ବଟ୍ ତାପରେ ସେକେଣ୍ଡ ତାଙ୍କ ଟିଚରକୁ ସେୟାର କରନ୍ତୁ, ତାକି ସେମାନେ ସେୟାର କଲେ ଆମେ କିଛିଟା ସଲ୍ୟୁସନ୍ ଦେଇପାରିବୁ। ତାଙ୍କ ପ୍ୟାରେଣ୍ଟସ୍ ତ ବନିପାରିବୁନି, ବଟ୍ ସଲ୍ୟୁସନ୍ ତ ଦେଇପାରିବୁ, ତାଙ୍କୁ ଗାଇଡାନ୍ସ ଦେଇପାରିବୁ। ତ ଆଗ ପ୍ୟାରେଣ୍ଟସକୁ ସେୟାର କର, ଆଜ୍ ଏ ଲାଇକ୍ ପ୍ୟାରେଣ୍ଟସକୁ ଫ୍ରେଣ୍ଡଲି ଭାବ, ଦେନ୍ ଟିଚରକୁ ଭାବ।